ସ୍ୱାମୀ ଘର ଆଗରେ ସ୍ତ୍ରୀର ଧାରଣା। ଛଳ ଛଳ ଆଖି ଲୁହରେ ଭିଜିଗଲା ସ୍ତ୍ରୀର ପଣତ କାନି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ନୟାଗଡ଼ ପଞ୍ଚାୟତରେ ଥିବା ବାଲଦିଆ ଗ୍ରାମରେ। ସ୍ୱାମୀର ଘର ଆଗରେ ସ୍ତ୍ରୀ ଦେଇଛି ଧାରଣା। ସୂଚନା ମୁତାବକ, ବାଲଦିଆ ଗ୍ରାମର ନିରଞ୍ଜନ ରାଉତଙ୍କ ବଡ଼ ପୁଅ ଚନ୍ଦନ ରାଉତଙ୍କୁ ବଗଦିଆ ଗ୍ରାମର ସନ୍ତୋଷ ବିଶ୍ୱାଳଙ୍କ ଝିଅ ମାନିନୀ ବିଶ୍ୱାଳ ଗତ 12/7/2016 ମସିହାରେ ବୈଦିକ ରୀତିନୀତିରେ କୁଜଙ୍ଗ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ବିବାହ କରିଥିଲେ। ତ ବିବାହର 6 ମାସ ପର୍ଯ୍ୟନ୍ତ ହସ ଖୁସିରେ ଚାଲିଥିଲା ସଂସାର। ତ ମାନିନୀ ଓ ଚନ୍ଦନଙ୍କର ସଂସାର କିନ୍ତୁ ପିଲା ନ ହେବାରୁ ଅଭିଯୋଗରେ ମାନିନୀଙ୍କ ଶାଶୁ ଘର ଲୋକ ବିଦା କରିଦେବା ପରେ ତିନିଥର ଭଦ୍ର ବ୍ୟକ୍ତିଙ୍କ ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ କିଛି ସଫଳ ମିଳିନଥିଲା। ପରେ ପରେ ପାରାଦୀପ ବ୍ଲକ ଥାନା ମାନ୍ୟବର ନ୍ୟାୟାଳୟରେ ମାମଲା ବିଚାରାଧୀନ ଥିବାବେଳେ ଏପଟେ ଚନ୍ଦନ ଦ୍ୱିତୀୟ ବିବାହ କରି ଗୋଟେ ଝିଅର ବାପା ହୋଇଥିବା ବେଳେ ଅଭିଯୋଗ କରିଛନ୍ତି ପ୍ରଥମ ପତ୍ନୀ ମାନିନୀ। ତେବେ ଆଜି ମାନିନୀ ନିଜ ଶାଶୁଘରକୁ ଆସି ଚନ୍ଦନର ଦ୍ୱିତୀୟ ସ୍ତ୍ରୀ ଓ ପିଲାକୁ ଦେଖିବା ପରେ ପ୍ରତିବାଦ କରିବାରୁ ତାକୁ ଶାଶୁଘର ଲୋକ ମାଡ଼ ମାରି ଘରୁ ବିଦା କରିଦେଇଥିବା ସେ ଅଭିଯୋଗ କରି ସେହିଠାରେ ଧାରଣା ଦେଇଛନ୍ତି। ତେବେ ଶାଶୁଘର ଲୋକ ଘରର କବାଟ ଦରଜା ବନ୍ଦ କରି ଫେରାର ହୋଇଯାଇଥିବାର କଥା ଜଣାପଡ଼ିଛି। ଏବଂ ଅନ୍ୟପଟେ ଖବର ପାଇ ପାରାଦୀପ ବ୍ଲକ ଥାନା ପୋଲିସ ସବ୍ ଇନ୍ସପେକ୍ଟର ରଜନୀକାନ୍ତ ଦାସ ତଦନ୍ତ ଜାରି ରଖିଛନ୍ତି। ଆଉ ଗୋଟେ ପଟେ ରାଜ୍ୟ ସରକାର ନାରୀମାନଙ୍କୁ ସମ୍ମାନ ଦେଉଥିବା ବେଳେ ସବୁ କଥା ଜାଣିଶୁଣି ପୋଲିସ ପ୍ରଶାସନ ଏଭଳି ଝିଅମାନଙ୍କ ଜୀବନ ସହିତ ଖେଳ ଖେଳୁଥିବା ଆସାମୀକୁ ଗିରଫ କରୁନି କାହିଁକି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁରରୁ ଦିଲ୍ଲୀପ ମଲ୍ଲିକଙ୍କ ସହିତ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ବାବା ମାନିନୀ ବିଶ୍ୱାଳ।
କ'ଣ ହେଇଛି ଆଜି ଏଠି ଆସି ବସୁଛନ୍ତି, କ'ଣ ହେଇଛି?
ବାହାଘର ହେଇଥିଲା ମୋ 2016 ମସିହାରେ। 6 ମାସ ରହିନି, ମୋତେ ପିଲା ପାଇଁ ମୋତେ ନେଉନାହାନ୍ତି। ତିନିଥର ସିଦ୍ଧେଶ୍ୱର କତିରେ ମିଟିଂ ବସିଲା। ସେ ମୋତେ କହିଲେ, ସେଠି ବସିଲେ ଯେ କହିଲେ ଫାଇନାଲ୍ କଲେ ଯେ ଆଉ ଆମେ ଡକ୍ଟର କତିକି ନେଇକି ଯିବୁ ଆଉ ଟେଷ୍ଟ କରିବୁ, ଯଦି ପିଲା ହେବ ଆମେ ନେବୁ, ନହେଲେ ନାହିଁ ଆମେ ନେବୁନୁ। ଆମ ଭଦ୍ରଲୋକ କହିଲେ ଯେ ଆଉ ଆମେ ତୁମକୁ ନ୍ୟାୟ ଦେବାକୁ ଆସିଥିଲୁ, ଆମେ ତୁମକୁ ପିଲା ଦେବା ପାଇଁ ଆସିଥିଲୁ, ଆଉ ତୁମର ଯଦି ପିଲା ଦରକାର ତୁମେ ଆଗରୁ ଟେଷ୍ଟ କରି ବାହାଘର କଲନି, ଓଇଖିନା ପୁଣି କ'ଣ କରୁଛ? ତୁମର ପିଲା ଦରକାର ତୁମେ ଧର୍ମ ଆଶ୍ରମ ନେଇ ଆସ। ସେଇଥିରେ ଏତିକିରୁ ସେ ଉଠି ଆଠି ଗଲେ, ଆଉ ମୋତେ ଆଇଲେନି ନା କିଛି କଲେନି। ତା 2 ମାସ ପରେ କେସ୍ ଦିଆହେଇଛି। କେସ୍ ଦିଆହେବା ପରେ କୁଜଙ୍ଗରେ ଦିଆହେଇଛି।
କେସ୍ କୋଉଠି ଦେଇଛନ୍ତି? କୁଜଙ୍ଗ କୋଉଠି ଦେଇଛନ୍ତି କାହାକୁ?
ଅଜୟ ପରିଡ଼ା ଏବେ ବୁଝୁଛନ୍ତି।
କୋଉଠି ଥାନାରେ?
କୁଜଙ୍ଗ ଫ୍ୟାମିଲି କୋର୍ଟ ତ ଦିଆହେଇଛି। ତାପରେ ଦେବା ପରେ ସିଏ ମୋତେ ହେଉଛି ତାଙ୍କ ଓକିଲ କହିଲେ ଯେ କହିଲେ ଆଉ ବାହାଘର ମଝିରେ ନଭେମ୍ବର ମାସ, ଆର ବର୍ଷ ନଭେମ୍ବର ମାସରେ ସେ ରାଜି ହେଇଥିଲେ ନେବା ପାଇଁ।
କିଏ?
ପୁଅ ବାଲା ପକ୍ଷ।
ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ?
ଚନ୍ଦନ ରାଉତ। ସିଏ ମୁଁ ମୋବାଇଲରେ ବି କଥା ହେଇଛି। ସିଏ ମୋତେ କହିଲେ ହଁ ମୁଁ ନେବା ପାଇଁ ରାଜି ହେଇଥିଲେ, ଆଉ ମୋତେ କହିଲେ ଯେ କୋର୍ଟରେ ମୋତେ ଠିଆ କରୁଛୁ, ମୁଁ ହଁ କହିବି ବୋଲି। ତାପରେ ତାଙ୍କ କ'ଣ ହେଲା, ସେ ମୁଁ ନାହିଁ କରିଦେଲେ। ନଭେମ୍ବର ମାସରେ ରାଜି ହେଇଥିଲେ, ପୁଣି ନାହିଁ କରିଦେଲେ। ମୁଁ ବି ଆସାମୀକୁ ପଚାରିଥିଲି, ମୁଁ କହିଲି ଆଉ ମୁଁ ଶୁଣିବାକୁ ପାଉଛି କ'ଣ ବାହାଘର ହେଇଛି, ମୋତେ ନାହିଁ କଲା। ନାହିଁ କଲା ପରେ ବି ମୁଁ ସେଇଠୁ ରହିଲି। ତାପରେ ତାଙ୍କ ଓକିଲକୁ ମୁଁ ଯାଇ କହିଲି, ମୁଁ କହିଲି ଆଉ ଭାଇ ଏନ୍ତା ଏନ୍ତା କଥା ମିଶେଇଦେବା ବୋଲି କହିଲେ, ପୁଣି ଆଉ ମିଶେଇଲେନି। ତାପରେ କହିଲେ ଯେ ଯାଇକି ସାକ୍ଷୀ ଫାକ୍ଷୀ ଦେଲେ, ତା ପୁଅର ରୋଜଗାର ଫୋଜଗାର ନାହିଁ।
ବିବାହ କେତେ ବର୍ଷ ହେଲା?
2016ରେ ହେଇଥିଲା, ଜୁଲାଇ 7ରେ, ଜୁଲାଇ 12 7 2016ରେ ହେଇଥିଲା।
ଆଜି କ'ଣ ହେଲା ସେଠି?
ଆଜି ମୋତେ ଇଏ ଶୁଣିବାକୁ ମୁଁ ପାଉଥିଲି ଏଇ ବାହାଘର କଥା, ମୁଁ ବିଶ୍ୱାସ କରୁନଥିଲି, କାହିଁକିନା ମୋ ସ୍ୱାମୀଙ୍କ ଉପରେ ମୋର ସେତିକି ଭରସା ବିଶ୍ୱାସ ଥିଲା ବି ମୁଁ ସମସ୍ତେ ଏତେ ଲୋକ କହିଲା ପରେ ମୁଁ ବିଶ୍ୱାସ କରୁନଥିଲି। ମୁଁ କହିଲି ଏସବୁ ମିଛରେ ମୋତେ କହୁଛନ୍ତି। ପୁଣି ଶୁଣିବାକୁ ପାଇଲି, ମୁଁ ତାକୁ ଆସାମୀ ଯେତେବେଳେ ପଚାରିଲି ସିଏ ମୋତେ ନାହିଁ କଲେ। ମୁଁ ଶୁଣିବାକୁ ପାଇଲି ପୁଣି ପିଲା କଥା, ମୁଁ କହିଲି ଆସାମୀ ତ ମୋତେ ନାହିଁ କରୁଛି, ଇଏ କ'ଣ କହୁଛନ୍ତି? ମୁଁ ତାଙ୍କ କଥା ବିଶ୍ୱାସ ନ କରିକି ଶୁଣିଲେ ଆସି ବର୍ଷକ ହେଲାଣି, ମୁଁ ଏପର୍ଯ୍ୟନ୍ତ ହେଲାଣି ମୋ ଆଖିରେ ଦେଖିବି ମୁଁ ଧୋକା ଖାଇଯାଉଛି ମୋ ଆଖିରେ, ମୁଁ ତାଙ୍କୁ ବିଶ୍ୱାସ କରିପାରୁନି, ମୋ ସାଙ୍ଗରେ ଏମିତି ସେ କରିଦେବେ ବୋଲି। ଯେଉଁଦିନ ମୁଁ ଆସି ଘରେ ଦେଖିଲା ବେଳକୁ ତାଙ୍କ ସ୍ତ୍ରୀ ଗୋଟେ ପିଲା ଅଛି। ମୁଁ ତାଙ୍କୁ ପଚାରିଲି ତୁମେ ଚନ୍ଦନ ରାଉତର କ'ଣ ମୁଁ ଜାଣିନି। ଶାଶୁ ମୋତେ ଗୋଟେ ଧକ୍କା ମାରି ବାହାର କରିଦେଲେ। ମୁଁ ଏଇ ଦୁଆର ମୁହଁରେ ବଇଛି ଆସିକିରି ଘଣ୍ଟେ 2-3 ଘଣ୍ଟା ହେଲା। ମୁଁ ମୋତେ ନ୍ୟାୟ ଟିକେ ଦିଅନ୍ତୁ, ମୁଁ ଆଉ କିଛି ନୁହଁ।